ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୁରୁଷ ହକିରେ ଭାରତୀୟ ଦଳକୁ ସଫଳତା। ୱେଲ୍ସକୁ 4-1 ଗୋଲରେ ହରାଇ ସେମିରେ ପହଞ୍ଚିଲା ଭାରତ। ଆସନ୍ତା 6 ତାରିଖରେ ହେବ ସେମିଫାଇନାଲ ମ୍ୟାଚ୍। ନ୍ୟାସନାଲ ହେରାଲ୍ଡ ମାମଲା, ଇଡି ପକ୍ଷରୁ Young Indian Limited office seal ପରେ ରାହୁଲ କହିଲେ ଆମେ ଭୟଭୀତ ନୁହେଁ। ତେଣେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୁଣି ଜେରା। ସଂସଦରେ ଆପତ୍ତି ଉଠାଇଥିଲେ ଖଡ଼ଗେ, ବିଜେପି ରଖିଲା ଜବାବ। ଯାଜପୁର ବରଡ଼ା ଛକ ଦୁର୍ଘଟଣା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ସାଇଡ୍ ମରାରୁ ପାଟିତୁଣ୍ଡକୁ ନେଇ ମା ଝିଅଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରକ୍ ଚପାଇ ଡ୍ରାଇଭର ମାରିଦେଇଥିବାର ଅଭିଯୋଗ। ନିଜ ଆଡୁ ମାମଲା ରୁଜୁ କରି ଡ୍ରାଇଭରକୁ ଆରେଷ୍ଟ କଲା ପୋଲିସ। ଶିଳ୍ପପତି ମହିମା ମିଶ୍ରଙ୍କର ଘର ଏବଂ ଅଫିସରେ ସିବିଆଇ ରେଡ୍। ପାରାଦୀପ ଓଏସ୍ଏଲ୍ ଅଫିସରେ ଚଢ଼ଉ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ମହିମାଙ୍କୁ 6 ଏବଂ ପୁଅକୁ 3.5 ଘଣ୍ଟା ଜେରା କରି ଛାଡ଼ିଲା ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ସାମ୍ନାକୁ ଆସୁଛି 25 ଲକ୍ଷର ଲାଞ୍ଚ କାରବାର। ଘାତକ ଅନଲାଇନ୍ ଲୋନ୍ ଆପ୍। ଋଣ ଦେବା ଆଳରେ ବ୍ଲାକମେଲିଂ ଏବଂ ଅଶ୍ଳୀଳ ଫଟୋ ଭାଇରାଲ ଝାମେଲାରେ ପଡ଼ି ବାଛୁଛନ୍ତି ଆତ୍ମହତ୍ୟାର ବାଟ। 137 ବେଆଇନ ଲୋନ୍ ଆପ୍ର ତାଲିକା ଜାରି କଲା ପୋଲିସ। ବର୍ତ୍ତିବାର ବାଟ ବତାଇଲେ ସାଇବର ଏକ୍ସପର୍ଟ। ପେଲୋସିଙ୍କର ତାଇୱାନ ଗସ୍ତ ପରଠାରୁ ରକ୍ତ ଚାଉଳ ଚବାଉଛି ଚୀନ। ତାଇୱାନ ଉପକୂଳରେ କ୍ଷେପଣାସ୍ତ୍ର ମାଡ଼ ସହିତ ଜୋରଦାର ସମରାଭ୍ୟାସ ଚଳାଇଛି ପିଏଲ୍ଏ। ତୀକ୍ଷ୍ଣ ନଜର ରଖିଛି ତାଇୱାନ। ଚୀନକୁ ଜବାବ ଦେବାକୁ ଫିଲିପାଇନ୍ସ ପଟୁ ଆମେରିକାର ବି ତୟାରୀ। ଏବଂ ବାରିପଦା ଅଞ୍ଚଳରେ ଅଭାବନୀୟ ଘଟଣା। କାମ ସରିଗଲା ପରେ ଘୋଡ଼ାର ହାତ ଛାଡ଼ିଦେଲା ସ୍ୱାର୍ଥପର ମାଲିକ। ଅସୁସ୍ଥ ଘୋଡ଼ାକୁ ରାସ୍ତାକଡ଼ରେ ଛାଡ଼ି ଫେରାର। ଚିକିତ୍ସା କଲେ ସ୍ଥାନୀୟ ଜନତା। ଘୋଡ଼ାକୁ ସାହା ପାଇଁ ବନ ବିଭାଗ ଏବଂ ପ୍ରାଣୀ ବିଭାଗକୁ କଲେ ନିବେଦନ।